ହ୍ୟାଲୋ my dear student, ଆମେ ଆଜି ଏହି ଭିଡ଼ିଓରେ ସିକ୍ସଥ କ୍ଲାସ୍ ଇଂଲିଶ ବହିର Lesson 2, The Greedy Fat Old Manକୁ ପଢ଼ିବା ଆଉ ତା'ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠାରେ କ'ଣ ଅଛି? A greedy fat old man. ପଢ଼ିବା ପୂର୍ବରୁ ଆମେ ଆଗେ ଜାଣିବା ଗ୍ରିଡି ମାନେ କ'ଣ। ଗ୍ରିଡି ମାନେ ହେଉଛି ଲୋଭୀ, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମ୍ୟାନ୍ ମାନେ ହେଉଛି ବୁଢ଼ା ଲୋକ। ଗୋଟେ ଲୋଭୀ ମୋଟା ବୁଢ଼ା ଲୋକ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଏଠାରେ କ'ଣ ଲେଖା ହେଇଛି? Look at the picture. କେଉଁ ପିକ୍ଚର କଥା କହୁଛି? ତାହେଲେ ଆମେ ତଳେ ଦେଖିବା ଏଇଟା କେଉଁ ପିକ୍ଚର ଅଛି। Who are there in the picture? ଏହି ପିକ୍ଚରରେ କେଉଁମାନେ ଅଛନ୍ତି? Why is the old man so fat? କାହିଁକି ଏହି ବୁଢ଼ା ଲୋକଟି ଏତେ ମୋଟା ହୋଇଛି? What is he talking to the thin boy? ସେ ଥିନ୍ ମାନେ ପତଳା, ଫ୍ୟାଟ୍ ମାନେ ମୋଟା। ଫ୍ୟାଟ୍ର ଅପୋଜିଟ୍ ହେଉଛି ଥିନ୍। ଟକ୍ ମାନେ ହେଉଛି କଥା ହେବା। କ'ଣ ସିଏ ପତଳା ବାଳକ ସହିତ କଥା ହେଉଥିଲା? Let's read the story and see. Let's read, ଚାହେଲେ ଚାଲ ଆମେ ଷ୍ଟୋରିକୁ ପଢ଼ିବା ଆଉ ଦେଖିବା। The story is based on fantasy. Fantasy ମାନେ କଳ୍ପନା। ଏଇ ଗପଟି ଗୋଟେ କଳ୍ପନା ଉପରେ ଆଧାରିତ ହୋଇଛି। It is very interesting and will enjoy it. ଏଇଟା ବହୁତ ଇଣ୍ଟରେଷ୍ଟିଂ ଗପ ଆଉ ତମେମାନେ ଏନ୍ଜୟ ବି କରିବ। You will enjoy. ତମେ ଏନ୍ଜୟ କରିବ। Let's start our story. Read the story silently and answer the question that follow. ମାନେ ଏହି ଗପଟିକୁ ଚୁପଚାପ ପଢ଼ ଆଉ ଆନ୍ସର୍ ଦିଅ। Once there lived a greedy fat old man. ଥରେ ଗୋଟେ ଲୋଭୀ ମୋଟା ଲୋକ ବାସ କରୁଥିଲା। ଲିଭ୍ ମାନେ ଜାଣିଛେ ଆମେ ବାସ କରିବା। ଗ୍ରିଡି ମାନେ ଲୋଭୀ, ଫ୍ୟାଟ୍ ମାନେ ମୋଟା। ଥରେ ଗୋଟେ ଲୋଭୀ ମୋଟା ଲୋକ ବାସ କରୁଥିଲା। One day he got up at 6 a.m. ଥରେ ସିଏ ସକାଳ 6ଟାରେ ଉଠିଲା। ଏଠାରେ ଗଟ୍ ଅପ୍ ପାଷ୍ଟ ଫର୍ମରେ କୁହାଯାଇଛି, କାରଣ ଷ୍ଟୋରିଟା ପାଷ୍ଟ ଫର୍ମରେ ହେଇଛି। ଗେଟ୍ ଅପ୍ରୁ ଏଇଟା, ଗେଟ୍ରୁ ଏଇଟା ଗଟ୍ ହେଇଛି। And brushed his teeth at 6:30 a.m. ଏଠି ବ୍ରଶ୍ଡ ଇଡି ଲାଗିଛି। ଇଡି ଫର୍ମ ଏଥିପାଇଁ ଲାଗିଛି କାରଣ ଏକ ଷ୍ଟୋରିଟି ଆମକୁ ପାଷ୍ଟରେ କୁହାଯାଇଛି, ଏଇଟା ହେଇସାରିଛି, ସେଥିପାଇଁ ଇଡି ଫର୍ମ ଲାଗିଛି। ସିଏ ସକାଳ 6ଟାରେ ଉଠିଛି ଆଉ ସାଢ଼େ 6ଟାରେ, 6:30ରେ କ'ଣ କରିଛି? ବ୍ରସ୍ କରିଛି। Tea at 7 a.m. ଟେକ୍ରୁ ଟୁକ୍ ହେଇଛି ଏଠି। ସିଏ ସକାଳ 7ଟାରେ ଚା ଗ୍ରହଣ କରିଛି। ଟି ମାନେ ଚା, ସମସ୍ତେ ଜାଣିଛେ। And breakfast at 8:30 a.m. Breakfast ଆମେ କ'ଣ କହୁ? ଆମ ସକାଳର ଜଳଖିଆକୁ ଆମେ ବ୍ରେକଫାଷ୍ଟ କହିଥାଉ। ଆଉ ଦ୍ୱିପହରେ ଯେଉଁଟା ଖାଇଥାଉ ତାକୁ ଆମେ କ'ଣ କହିଥାଉ? ଲଞ୍ଚ। ଆଉ ରାତିରେ ଯେଉଁଟା ଖାଇଥାଉ ତାକୁ ଆମେ କହିଥାଉ ଡିନର୍। ସେ ସାଢ଼େ 8ଟାରେ, 8:30ରେ କ'ଣ କରିଛି? ସକାଳର ଜଳଖିଆ ଖାଇଛି, ବ୍ରେକଫାଷ୍ଟ କରିଛି। Do you know how much tea he took? Do you know, ତମେମାନେ ଜାଣିଛ କି, ହାଉ ମଚ୍, କେତେ ପରିମାଣରେ ସେ ଚାହା ଗ୍ରହଣ କରିଛି? And what did he take in his breakfast? ଏବଂ ସେ ତା'ର ସକାଳ ଜଳଖିଆରେ କ'ଣ ଗ୍ରହଣ କରିଛି? He took two mugs of tea. ସେ ଦୁଇ ମଗ୍ ଚାହା ପିଇଛି। ତାପରେ କ'ଣ ଲେଖା ହେଇଛି? And 2 litres of milk. 2 litre କ୍ଷୀର ମଧ୍ୟ ପିଇଛି। Then he took three tins of biscuits and five big piece of cakes. ତାପରେ ସେ ତିନୋଟି ଟିଣ ଡବାରେ ଥିବା ବିସ୍କୁଟକୁ ଖାଇଛି ଏବଂ ପାଞ୍ଚଟି ବଡ଼ ବଡ଼ କେକ୍ ଖାଇଛି। After breakfast he looked really very very fat. After ମାନେ ପରେ, ବିଫୋର୍ ମାନେ ପୂର୍ବରୁ। ସେ ସକାଳର ଜଳଖିଆ, ଯେଉଁଟାକୁ ଆମେ ବ୍ରେକଫାଷ୍ଟ କହୁଛେ, ବ୍ରେକଫାଷ୍ଟ କରିସାରିଲା ପରେ ସେ କେମିତି ଦେଖାଗଲା? ବହୁତ ବହୁତ ମୋଟା ଦେଖାଗଲା। Then he went out for a walk. ତାପରେ ସିଏ ଗୋଟେ ୱାକ୍ରେ ବାହାରିଲା। ୱାକ୍ ମାନେ ଆମେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛେ ନା, ଚାଲିବା ପାଇଁ ସେ ବାହାରିଲା। He walked, walked and walked. ସେ ଚାଲିଲା, ଚାଲିଲା ଏବଂ ଚାଲିଲା।
Till he met a little thin boy. Till ଯେପର୍ଯ୍ୟନ୍ତ ସିଏ ଗୋଟିଏ ପତଳା ବାଳକ ସହିତ ଦେଖା ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଚାଲିଲା, ଚାଲିଲା ଏବଂ ଚାଲିଲା। He had a long conversation with the boy. Conversation ମାନେ ପିଲାମାନେ ଏଠାରେ କଥୋପକଥନ ବା କଥାବାର୍ତ୍ତା। ସିଏ ସେହି ପତଳା ବାଳକ ସହିତ ବହୁତ ସମୟ ଧରି କଥାବାର୍ତ୍ତା ମଧ୍ୟ ହେଲା। ବୁଝିହେଲା? ଏଠାରେ ସେମାନେ କ'ଣ କଥା ହେଉଥିଲେ ଆମେ ଜାଣିବା। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ କ'ଣ କହିଲା? Have you brushed your teeth? ତମେ ବ୍ରସ୍ କରିଛ କି? Boy: No, I haven't. ମୁଁ କରିନାହିଁ। Old man: Do you have enough tea and milk to drink? ତମ ପାଖରେ ବହୁତ ସାରା ଚା ଆଉ କ୍ଷୀର ଅଛି କି ପିଇବା ପାଇଁ? Boy: No, I don't have. ନା, ମୋ ପାଖରେ ନାହିଁ। Old man: Do you have enough biscuit to eat? ତମ ପାଖରେ ବହୁତ ପରିମାଣରେ ବିସ୍କୁଟ ଅଛି କି ଖାଇବା ପାଇଁ? Boy: No, I don't have. ମୋ ପାଖରେ ନାହିଁ। କିଏ କହିଲା? ବାଳକଟି କହିଲା। ଓଲ୍ଡ ମ୍ୟାନ୍ ତାପରେ କ'ଣ ପଚାରୁଛି? Do you have enough cake to eat? ତମ ପାଖରେ ବହୁତ ସାରା କେକ୍ ଅଛି କି ଖାଇବା ପାଇଁ? ବୟଟି କହୁଛି, No, I don't have. ନା, ମୋ ପାଖରେ ନାହିଁ। When the old man had just finished his question, when ମାନେ ଯେତେବେଳେ ବୁଢ଼ା ଲୋକଟି ତାର କୋଶ୍ଚିନ୍ ଶେଷ କଲା, the boy asked him question. ତାପରେ କି ବାଳକଟି କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କଲା। ତାହେଲେ ଦେଖ, ଏଠାରେ ବାଳକଟି କ'ଣ ପଚାରିଛି? Old man, old man, what makes you so fat? ବୁଢ଼ା ଲୋକ, ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା ବନେଇ ଦେଇଛି? The old man said, ବୁଢ଼ା ଲୋକଟି କହିଲା, I have taken two mugs of tea. ମୁଁ ଦୁଇ ମଗ୍ ଚାହା ନେଇଛି, ମାନେ ନେଇଛି ମାନେ ପିଇଛି। 2 litres of milk, 2 ଲିଟରର କ୍ଷୀର ମଧ୍ୟ ପିଇଛି। I also took three tins of biscuits. ତିନି ଟିଣ ବିସ୍କୁଟ ବି ଖାଇଛି। And 5 kilograms of cake, 5 କିଲୋର କେକ୍ ଖାଇଛି। And if I can catch you, ଯଦି ମୁଁ ତୁମକୁ କ୍ୟାଚ୍ କରିଦେଉଛି, I will eat you up. ମୁଁ ତୁମକୁ ବି ଖାଇଦେବି। Then the old man caught the thin little boy. ତାପରେ ବୁଢ଼ା ଲୋକଟି ପତଳା ପିଲାଟାକୁ ଧରି ଦେଉଛି and ate him up, ଆଉ ଖାଇଦେଉଛି। ତୁମର କିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଇଛି। What is the story about? ଷ୍ଟୋରିଟି କାହା ବିଷୟରେ କୁହାଯାଇଛି? The story is about a fat old man and a little thin boy. ଗୋଟେ ମୋଟା ଲୋକ ଆଉ ଗୋଟେ ପତଳା ପିଲା ବାଳକ ବିଷୟରେ କୁହାଯାଇଛି। When did the old man get up? ବୁଢ଼ା ଲୋକଟି କେତେବେଳେ ସକାଳୁ ଉଠୁଥିଲା? 6ଟାରେ। ତ ଆମେ ଏଠାରେ କ'ଣ ଲେଖିବା? The old man got up at 6 a.m. When did he brush his teeth? He brushed his teeth at 6:30 a.m. 6:30ରେ ସେ ତାର ବ୍ରସ୍ କରୁଥିଲା। When did he take tea? He took tea at 7 a.m. 7ଟାରେ। Third question ଦେଖ। How much tea did the old man take? କେତେ ସେ ଚାହା ପିଉଥିଲା? କିଏ କହିପାରିବ କେତେ ପରିମାଣରେ ସେ ଚାହା ପିଉଥିଲା? The old man took two mugs of tea. ଦୁଇ ମଗ୍ ଚାହା ସେ ପିଉଥିଲା। How much milk did he take? He took 2 litres of milk. ସେ 2 ଲିଟରର କ୍ଷୀର ପିଇଥିଲା। How many tins of biscuits did he take? କେତେ ଖାଇଥିଲା ସେ biscuits? He took three tins of biscuits. How many pieces of cake did he take? କେତେ ପିସ୍ର କେକ୍ ଖାଇଥିଲା? He took five big pieces of cakes. ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। Did he meet on the way? ରାସ୍ତାରେ ସେ କାହା ସହିତ ଦେଖା ହୋଇଥିଲା? He met a little thin boy on the way. ରୋଡ଼ରେ ସେ ଗୋଟିଏ ଛୋଟିଆ ପତଳା ବାଳକ ସହିତ ଦେଖା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। How many question did the old man ask the boy? କେତେଟା କ୍ୱେଶ୍ଚିନ୍ ପଚାରିଥିଲା? The old man asked the boy four question. କେତେଟା? ଚାରୋଟି କ୍ୱେଶ୍ଚିନ୍।
Did the ask the old man any
Number question ଦେଖ। Did the boy ask the old man any question? ପିଲାଟି କିଛି କ୍ୱେଶ୍ଚିନ୍ କରିଥିଲା କି ବୁଢ଼ା ଲୋକକୁ?
What was his question?
The boy And what was his question?
Question ଟି କ'ଣ ଥିଲା? The boy asked the old man one question.
କ'ଣ ଥିଲା ତାର question? The boy The old man one question.
ଗୋଟିଏ question ପଚାରିଥିଲା। His question was, "Old man, old man, what makes you so fat?"
His question was, "Old man, old man, what makes you so fat?"
କ'ଣ ଏତେ ମୋଟା ବନେଇ ଦେଇଥିଲା? ତ ସେଭେନ୍ ନମ୍ବର କ୍ୱେଶ୍ଚିନ୍ ଦେଖ। What did the old man do with the boy? Old ମ୍ୟାନ୍ଟି ପିଲାଟି ସହିତ କ'ଣ କରିଥିଲା? The old man caught the boy and ate him up. ବୁଢ଼ା ଲୋକଟି ପିଲାଟିକୁ ଧରି ପକାଇଥିଲା ଏବଂ ଖାଇ ଦେଇଥିଲା। ବୁଝିହେଲା କି ଆଉ କାହାର କିଛି ଡାଉଟ୍ ଅଛି? ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ମୋତେ ପଠାଇବ। ଆଉ ପିଲାମାନେ, ଆମେ ସବୁଦିନ ରେଗୁଲାର କ୍ଲାସ୍ କରିବା, ସେଥିପାଇଁ ତୁମକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଖାଲି ଏଇଟା କିଛି ବି ପଇସା ନୁହଁ, ଫ୍ରିରେ ସବସ୍କ୍ରାଇବ୍ କର, ତୁମ ପାଖକୁ ଡେଲି ନୋଟିଫିକେସନ୍ ଯିବ। Okay, thank you, bye bye, take care.